ତେବେ ଆଜି ହେଉଛି କ'ଣ ଏ ବିଦ୍ୟାଳୟର ଦୁଃଖଦ ଦିନ। କ'ଣ କୁହାଯିବ ଯେ ସରକାରଙ୍କର ନିକଟରେ ଚାକିରି କରିବାକୁ ହେଲେ ଆମକୁ ବିଦାୟ ନେବାକୁ ହେବ। ଆମେ ମଧ୍ୟ ଦୀର୍ଘ 35 ବର୍ଷ କାଳ ମୁଁ ଶିକ୍ଷକତା କରି ଅବସର ଗ୍ରହଣ କରିଛି। ତେବେ ଚାକିରିରେ ଯେତେବେଳେ ଜଏନ୍ କଲି, ସେତେବେଳେ କି ଖୁସି, କି ଆନନ୍ଦ ଆଉ କହିବାର ନାହିଁ। କିନ୍ତୁ ଏପରି ଦିନ ଯେ ପହଞ୍ଚିବ, ଆମକୁ ଯେ ବିଦାୟ ନେବାକୁ ହେବ, ସେଦିନ ବିଦାୟ ସମୟ ଆସିଲା, ସେ ଯେ କେତେ ଦୁଃଖଦ ତାହା କଥାରେ କହିହେବନି। ମୁଁ ଏ ବିଦ୍ୟାଳୟର SMDC member ହିସାବରେ ଯେତେ ଦୂର ଏଠି ଜଏନ୍ କଲି ବା କାର୍ଯ୍ୟଭାର ଗ୍ରହଣ କରିଛି, ସେତେବେଳେ ଏ ଯେଉଁ ପରମାନନ୍ଦ ବାବୁ, ସେ ଜଣେ ଅତି ଅମାୟିକ ଏବଂ ଅତି ଆଦର୍ଶ ଚତୁର୍ଥ ଶ୍ରେଣୀ କର୍ମଚାରୀ।
ଜୁମ୍ ହଉନି।
ଯେତେବେଳେ ନୋଟିସ୍ ନେଇ ଆମ ଘର ପାଖକୁ ଯାଆନ୍ତି, ସେତେବେଳେ
କିସା ମୋବାଇଲ ଆଉ କାମ କରୁନି। ଅନ୍ ହଉନି ବେଳେ ବନ୍ଦ ହେଇଗଲା, ଅନ୍ ହଉନି।
ଯେତେ ତାଙ୍କୁ ଯେତେ ମୁଁ ଅନୁରୋଧ କରେ ଯେ ଟିକେ ଟିଫିନ୍ କରିଦେବା ପରମାନନ୍ଦ ବାବୁ, ସେ ସବୁ କିଛି ମାନେ ତାଙ୍କ ନା ନା ସାର୍, ସେ କଥା କାହିଁକି, ମୁଁ ବହୁତ ଜବରଦସ୍ତ। ତେଣୁ ଦେଖ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରତ୍ୟେକ ସ୍କୁଲର
ରହିନାହିଁ କେହି, ରହିବେନି କେହି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋ ସମ୍ମୁଖ ଭାଗରେ ବସିଥିବା ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜିର ଏହି ବିଦାୟକାଳୀନ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ବିଦ୍ୟାଳୟରୁ ବିଦାୟ ନେଉଥିବା ଏଇ ମିଠା ମଣିଷ ପରମାନନ୍ଦ ଭାଇ, ଯିଏ ଯାହାଙ୍କ ମୁଖରେ ସବୁବେଳେ ହସ ଭରି ରହିଥାଏ, ଯିଏ ସବୁ ସମସ୍ୟାକୁ ଆପଣାର କରି ଏ ବିଦ୍ୟାଳୟକୁ ସ୍ନେହ ମମତାରେ ବାନ୍ଧି ରଖିଥାନ୍ତି। ଖାଇବାକୁ ଠାରୁ ଆରମ୍ଭ କରି ବିଦ୍ୟାଳୟର ସମସ୍ତ କାର୍ଯ୍ୟକୁ ସେ ବହୁତ ଭଲ ଭାବରେ ତୁଲାଇଥାନ୍ତି। ସେ ଆମ ବିଦ୍ୟାଳୟର ଯେକୌଣସି କାର୍ଯ୍ୟକ୍ରମରେ ସେ ସବୁବେଳେ ଅଂଶଗ୍ରହଣ କରି ସେ କାର୍ଯ୍ୟକୁ ସୁରୁଖୁରୁରେ ତୁଲାଇଥାନ୍ତି। ଶେଷରେ ମୁଁ ଏତିକି କହିବି, ତାଙ୍କର ଅବସରର ପରେ ବାକି ଜୀବନ ସୁରୁଖୁରୁରେ କଟୁ ଏବଂ ଏ ବିଦ୍ୟାଳୟ ସମୟ ମଧ୍ୟରେ ମୋର ଜାଣତରେ ହଉ କିମ୍ବା ଅଜାଣତରେ ତାଙ୍କ ପାଖରେ ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, ତାହେଲେ ତାଙ୍କର ସାନ ଝିଅ ଭାବି ମୋତେ କ୍ଷମା କରିଦେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖି
ଏ ବିଦ୍ୟାର ମନ୍ଦିର ବିଦ୍ୟାଳୟକୁ ମୋର ଶତ ଶତ ପ୍ରଣାମ। ଉକ୍ତ ସମାରୋହକୁ ପୌରୋହିତ୍ୟ କରୁଥିବା ବିଶେଷଣର ବିଶେଷଣ ମହାନ ଚିନ୍ତା ନାୟକମାନଙ୍କୁ ମୋର ଶତ ଶତ ପ୍ରଣାମ। ଆଜିର ଦିବସ ଏ ବିଦ୍ୟାଳୟ ପ୍ରତି ଏକ ଶୋଚନୀୟ ଦିବସ। ଏହା ଆଜି ଆମ ବିଦ୍ୟାଳୟକୁ ବହୁତ ଦୁଃଖ ପ୍ରଦାନ କରୁଛି। ଆଜି ଶ୍ରୀଯୁକ୍ତ ପରମାନନ୍ଦ ଭାଇ ଆଜି ଆମ ଗହଣରୁ ବିଦାୟ ନେଉଛନ୍ତି। ସେ ଜାନୁଆରୀ ମାସ 16 ତାରିଖ 1988 ମସିହାରେ ଆମର କୀର୍ତ୍ତିଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ସରକାରୀ ଚାକିରିରେ ନିଯୁକ୍ତି କରିଥିଲେ। କିନ୍ତୁ ଆଜି ତାଙ୍କର ସମୟ ଆସିଛି ଏ କୀର୍ତ୍ତିଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରୁ ବିଦାୟ ନେବା ପାଇଁ। ଆମେ ଆମର ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାଙ୍କୁ ଆଜି ଏଠାରୁ ବିଦାୟ ନେବାକୁ ପଡ଼ୁଛି। ତେଣୁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁ କି ତାଙ୍କର ବାକିତକ ଜୀବନ ସୁଖମୟ ହେଉ ଏବଂ ସୁରୁଖୁରୁରେ କଟୁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।